ଏ ବଉଳ, ଦେଖ ଦେଖ, ଆମ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ଏଇ କୁନି କୁନି ଫୁଲ କରି ଫୁଟିବି ଫୁଟିବି ହେଇ ମୁଣ୍ଡ ଟଙ୍ଗାଇଛନ୍ତି ବଉଳ। ସତରେ ବଉଳ, କେତେ ମନୋରମ ଦୃଶ୍ୟ। ଏଇ ଦୃଶ୍ୟ ଦେଖିନା ମୋ କୁଆଁରୀ ମନଟା କିଛି କହିବା ପାଇଁ ଇଚ୍ଛା କରୁଛି, ଶୁଣିବ ନା? ଏ ସଖୀ, ଫୁଲ ବନେ ଯିବା ବୁଲି ଲୋ ସଜନୀ, ଫୁଲ ବନେ ଯିବା ବୁଲି। ଆରେ ବଉଳ, ଫୁଲ ବନେ ଯିବା ବୁଲି ଲୋ ସଜନୀ, ଫୁଲ ବନେ ଯିବା ବୁଲି, ଫୁଲ ବନେ ଯିବା ବୁଲି ଲୋ ସଜନୀ, ଫୁଲ ବନେ ଯିବା ବୁଲି। ଫୁଲ ଫୁଟି ସଖୀ ମହକି ଗଲାଣି, ଫୁଲ ଫୁଟି ସଖୀ ମହକି ଗଲାଣି, ଝୁଇଁ ଯାଇ ଚମ୍ପା କଲି ଲୋ ସଜନୀ, ଫୁଲ ବନେ ଯିବା ବୁଲି, ଫୁଲ ବନେ ଯିବା ବୁଲି ଲୋ ସଜନୀ, ଫୁଲ ବନେ ଯିବା ବୁଲି। ଆରେ ସଖୀ, ଶୁଣୁଛ ନା? ଫୁଟିছে ମନ୍ଦାର ମାଳତୀ ଟଗର, ଫୁଟିছে ହରଗୌରୀ, ଫୁଟିছে ମନ୍ଦାର ମାଳତୀ ଟଗର, ଫୁଟିছে ହରଗୌରୀ, ବେନିତେ ଝୁଲେଇ ସାଜେ ସଜେଇ, ବେନିତେ ଝୁଲେଇ।
ଏ ବଉଳ, ହଁ, ଲୁଚକାଳି ଖେଳିବା ଲୋ।
ମା, ଲୁଚକାଳି ଖେଳିବା?
ହଁ ଲୋ।
ହଉ, ଠିକ ଅଛି ନା।
ସତେ କି ବଉଳ? ତାହେଲେ ଚାଲ ଚାଲ, ଆମେ ଲୁଚକାଳି ଖେଳି ନେବା।
ଠିକ ଅଛି ନା।
ଚାଲ ସାଙ୍ଗ। ଆରେ ସାଙ୍ଗମାନେ, ମତେ ନା ଖେଳିବା ପାଇଁ ଜମା ମନ ହେଉନି, ମୁଁ ଆସିଛି।
ଆରେ ଏ ଫୁଲେଇ, ସେମିତି ହେଇପାରିବନି ହେଲା, ସେମିତି ହେଇପାରିବନି ହେଲା। ଏ ବଉଳ, ଅବା କରି କାହିଁକି କରିଲୁ?
ଏବେ ତ ଗଛରେ ଗଲା। ଏଇ ଦେଖ, ମୁଁ ବାଘକୁ ମାରି ଦେଇ ସାରିଛି। ତୁମେ ଯଦି ବିଶ୍ୱାସ କରିନ, ତୁମ ଆଖି ସାମନାରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି ହେଲା। ଆଲୋ ଏବେ ତୁ ଓହ୍ଲା।
କେମିତି ଓହ୍ଲେଇବି ଯେ?
ଠିକ ଅଛି, ମୁଁ ତୁମକୁ ସାହାଯ୍ୟ କରୁଛି ହେଲା।
ଧନ୍ୟବାଦ ଯୁବକ। ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜି ମୋତେ ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତୁମ ପରିଚୟ? ତୁମେ କିଏ?
ମୁଁ ମା, ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ଦାଦାଙ୍କର ପୁଅ କହନ୍ତି ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ।
ଏଇ କଣ ଭାବୁଛ ଯେ?
ନା, ମୁଁ କଣ କହୁଥିଲି କି, ମୁଁ ଜଣେ ଯାଯାବର କଳାକାର। ଅଭିନୟ ହେଉଛି ମୋର ନିଶା ଓ ପେଶା।
ଆଚ୍ଛା,
ଏ ପାଖ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ତୁମ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅନା କାହିଁକି, ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଠିକ ଅଛି, ମୁଁ ତାହେଲେ ଆସୁଛି।
ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଟାସ ସରିଯିବ? ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ, ଆଉ ତାପରେ ସେ ଯୁବତୀ ଜଣକ କଣ କହିଥାଏ ଜାଣିଛ?
କଣ କୁହେ?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେ ସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ, ତୁମେ କେବଳ ନାଟକର ନାୟକ।
ଆରେ ନା, ଆରେ ନା, ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ଆତ୍ମ କାଇଁ?
ମୁଁ ତୁମକୁ ଭଲ ପାଏନି।
ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ବସି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି କହିଦେଲି ତୁମକୁ ଆସ ମୋ ପାଖକୁ, କହିଦେଲି ତୁମକୁ ଆସ ମୋ ପାଖକୁ।
ଓ, ଏହା ତାହେଲେ ତମର ରୂପ। ଆରେ ବାବା, ବାଘ କବଳରୁ ରକ୍ଷା କରି ମତେ ନୂଆ ଜୀବନ ଦେଇଛ, ମୁଁ ମାନୁଛି। ତାପରେ ୟା ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ମନେ ରଖିବା ଉଚିତ, ତମେ ଗୋଟେ ଛୋଟ ଘରର ପୁଅ ଆଉ ମୁଁ ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତୁମେ ବୋଧେ ପୁରାପୁରି ପାଗଳ ହେଇଯାଇଛ।
ଆରେ ନା ନା।
ଏଇ, କେତେ ଥର କହିବି ମୁଁ ତୁମକୁ ଭଲ ପାଉନି ବୋଲି? ଆରେ ବାବା, ତମେ ମୋ କଥା ବୁଝିପାରୁନ କାହିଁକି? ଏଇ, ତମେ ମୋ ଜୀବନ ବଞ୍ଚିଥିବା ବଦଳରେ ବରଂ ଏ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦଉଛି। ୟାକୁ ନେଇ ବିକ୍ରି କରି ଆରାମରେ ସାରା ଜୀବନ ଚଳିଯିବ।
ଆରେ, ମତେ ଏସବୁ ଦରକାର ନାହିଁ ହେଲା।
ଆଉ?
ମତେ ଦରକାର ବାସ୍ ତୁମରି ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଯାଅ ମ।
କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୁଁ ପ୍ରେମିକର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ଓ ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ
କହୁଛି ନା, ମୁଁ ତୁମକୁ ଭଲ ପାଇବିନି। ଜାଣିଛ, ମୁଁ ଏମିତିକା ଝିଅ ନୁହଁ। ଏ ପ୍ରତାପଗଡ଼ର ମହାମନ୍ତ୍ରୀ ବୀରସେନାଙ୍କ ଝିଅ ଏତେ ବି ବାଜ୍ୟ ଝିଅ ନୁହଁ।
ଆରେ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ମୁଁ ଏ ରାଜ୍ୟର ମହାମନ୍ତ୍ରୀ ବୀରସେନାଙ୍କ ଝିଅ। କଣ ହେଲା, ମୋ ବାପା ନା ଶୁଣି ତମ ତଣ୍ଟି ଶୁଖିଗଲା ନା ଆଉ କଣ ହେଇଗଲା ମ?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ଏଇ, ତମେ ମୋ ନା ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ମୋ ପରିଚୟ ଲୁଚିକି ମୁଁ ବହୁତ ବଡ଼ ଅପରାଧ କରିଛି।
କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ମୁଁ ରାଜା ପ୍ରତାପ କେଶରୀଙ୍କ ପୁତ୍ର ରାଜକୁମାର ପ୍ରଦୀପ।
ତମେ ରାଜକୁମାର ପ୍ରଦୀପ?
କଣ କହିଲ ଭଉଣୀ?
ପୁଣି ଭଉଣୀ ସମ୍ବୋଧନ କଲ?
କଣ ଆଉ କୁହନ୍ତି, ଛୁଆ ବେଳରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ଡାକେ।
ଏଇ,
ସେ ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛ, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ମତେ ଆଉ ଲଜ୍ଜିତ କରିନି। ତୁମକୁ ପିଲାଟି ଦିନରୁ ମୋ ଭଉଣୀ ନଜରରେ ଦେଖି ଆସୁଛି। କେତେ ଯେ ପାପ କଥା କହିକି।
ଏଇ, ମୁଁ କିନ୍ତୁ ତୁମକୁ ଜାଣିଛ, ଏଇ ଯୋଉ ଟିକେ ପୂର୍ବରୁ କହୁନଥିଲି ମୁଁ ଆଉ କାହାକୁ ଭଲ ପାଏ ବୋଲି, ସେ ଜଣକ କିଏ ଜାଣିଛ?
ଲୋ କିଏ?
ସେ ଜଣକ ହେଉଛ ତମେ। ଏଇ, ଜାଣିଛ, ମୁଁ ତୁମକୁ ସେଇ ଧୂଳି ଖେଳ ପିଲାଦିନଠୁ ମନେ ମନେ ଭଲ ପାଇ ସାରିଛି ଆଉ ତୁମକୁ ଦେବତା ଭାବରେ ପୂଜା କରୁଛି।
ହେ ଭଗବାନ, ଏତେ କଥା କହିଲା ପରେ ବି ଏ ମୋ କଥାକୁ ଜମାରୁ ବୁଝିପାରୁନି କାହିଁକି?
ହଁ, ଜାଣିଲି ଜାଣିଲି, ତମେ କାହିଁକି ମତେ ଅସ୍ୱୀକାର କରୁଛ। କାହିଁକି ନା ତୁମେ ରଜା ପୁଅ ଆଉ ମୁଁ ସାମାନ୍ୟ ଗୋଟେ ମନ୍ତ୍ରୀର ଝିଅ। ତମେ ଆକାଶର ଜହ୍ନ ହେଲେ ମୁଁ ପୁଷ୍କରିଣୀର କଇଁ। କେମିତି ବା ମତେ ହଁ କହିବ? ହଉ ବାବା, ମୋର ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଏଇ ଦେଖ, ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ତୁମ କଥାରେ ମୁଁ ହଁ କହିଲି। ପ୍ରକୃତରେ କହିବାକୁ ଗଲେ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଥିଲି। ଆମ ଏ ପାରିବାରିକ ସମ୍ପର୍କକୁ ନେଇ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତ କହୁଛ?
ଆରେ ହଁ ଲୋ।
ମିଛ କହୁନ ନା?
ଆରେ ନା।
ଏଇ, ମୁଁ ବି ତୁମକୁ ବହୁତ ଭଲ ପାଏ।
ସତରେ?
ହଁ, ଆଉ ଜାଣିଛ, ମତେ ନା ଆଜି ନାଚିବା ଗାଇବା ପାଇଁ ଇଚ୍ଛା ହେଉଛି।
ସତ?
ହଁ।
ଆସିଲା ଆଜି ଶୁଭ ଲଗନ, ମଧୁ ବେଲାରେ ହେବ ମିଳନ। ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ, ଓ ନାଚି ଉଠେ ଏ ମନ ପରାଣ।
ମୁଁ ଆଶାରେ ଦେଖୁଛି ସପନ, ଆଜି ପୁରା।
ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ସତେ ତ?
ମାଙ୍କୁ ସାକ୍ଷୀ ରଖି ତୁମ ମଥାରେ ଦେଉଛି ଟୋପାଏ ସିନ୍ଦୁର।
ସତରେ?
ହଁ ପ୍ରିୟ।
ହଉ, ଠିକ ଅଛି।
ସାଥୀ।